ଗଲା କେଲ୍ କିନ୍ସି ବିଶ୍ୱସ୍ତ ସୂତ୍ରନୁ ସୂଚନା ପାଇକରି ବଲାଙ୍ଗୀର ରେଞ୍ଜର କେଶବ କିଶୋର ନାୟକଙ୍କ ନେତୃତ୍ୱରେ ଫରେଷ୍ଟର ବ୍ୟାସଦେବ ସାହୁ और କର୍ମଚାରୀ ମାନେ 109 ଫୁଟ ବାଇ 50 ଘନଫୁଟ ମାପର ଆଠଟା ଲିମ୍, ଜାମୁନ, ତେତେଲ और ଘିନ ଗଣ୍ଡି ଲୋଡ କରିଥିବା ଗୋଟେ ଟ୍ରାକ୍ଟର और ଗୋଟେ ବାଇକ୍ ସାଙ୍ଗେ ସୁନ୍ଦରୀଭନା ଗାଁ ପାଖେ ଚଢ଼ାଉ କରିଥିଲେ। ଦୁଇ ଜଣ ଅଭିଯୁକ୍ତମାନେ ହେଲେ ଦେବରାଜ ଥନାପତି और ଶ୍ରୀ ଦ୍ୱିତୀକୃଷ୍ଣ ଥନାପତିକେ ଗିରଫ କରବାର ସଙ୍ଗେ ଜବତ ସାମଗ୍ରୀ ରେଞ୍ଜ ଅଫିସ କ୍ୟାମ୍ପସକେ ଅଣାଯାଇଥିବା ବେଲକେ ଗୁର୍ଦୁଟେ ଅନୁସନ୍ଧାନ ଜାରି ରହିଛି। ଇ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।